ଓଡ଼ିଶାରେ ଆଧାରର ସମସ୍ୟା ଏବଂ ଉନ୍ନତିକୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ବାଣୀବିହାର ପ୍ଲଟ୍ ନମ୍ବର ଏ 167ର ତଳ ମହଲାରେ Unique Identification Authority of India ଦ୍ୱାରା ପରିଚାଳିତ ଓଡ଼ିଶାର ପ୍ରଥମ ପ୍ରମୁଖ ଆଧାର ସେବା କେନ୍ଦ୍ର ଆରମ୍ଭ ହୋଇଛି। ଏହି ଆଧାର ସେବା କେନ୍ଦ୍ର ପ୍ରତିଦିନ 1000 ରେଜିଷ୍ଟ୍ରେସନ ଏବଂ ଅପଡେଟ୍ କରିବାକୁ ସକ୍ଷମ ଅଟେ। ସରକାରୀ କାର୍ଯ୍ୟାଳୟ 3 ମାସ ଏବଂ ଗ୍ରାମାଞ୍ଚଳରେ 3 ଦିନ ଧରି ଆଧାର ସେବା କେନ୍ଦ୍ର କ୍ୟାମ୍ପ ଆୟୋଜନ କରି ସେହି ଜିଲ୍ଲାର ମୂଳ ସମସ୍ୟାଗୁଡ଼ିକୁ ସମାଧାନ କରାଯାଏ। ଏଠାରେ ଆଧାର ସମ୍ବନ୍ଧୀୟ ସେବା ଯେପରିକି ପଞ୍ଜୀକରଣ, ଠିକଣା, ନାମ, ଲିଙ୍ଗ, ଜନ୍ମ ତାରିଖ, ମୋବାଇଲ ନମ୍ବର, ଇମେଲ, ଫଟୋ ଏବଂ ବାୟୋମେଟ୍ରିକ୍ ଅପଡେଟ୍ ପରି ଆଙ୍ଗୁଠି ଚିହ୍ନିବା ଏବଂ ଆଇରିସ୍ ଅପଡେଟ୍ ଇତ୍ୟାଦି କରାଯାଇପାରିବ। ଏହା ବ୍ୟତୀତ ନିଜ ନିଜ ଅଞ୍ଚଳରେ ଆଧାର ସଂଶୋଧନ କ୍ୟାମ୍ପ କରିବାକୁ ଚାହୁଁଥିଲେ ଅଫିସ ସହ ଯୋଗାଯୋଗ କରିପାରିବେ।
ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ୟୁଆଇଡିଏଆଇ ଦ୍ୱାରା ନବନିର୍ମିତ ଆଧାର ସେବା କେନ୍ଦ୍ର ବାଣୀବିହାର ଶହୀଦନଗରର ମ୍ୟାନେଜର ଅଛି। ଆମେ ସରକାରୀ ନିର୍ଦ୍ଧାରିତ ମୂଲ୍ୟରୁ କୌଣସି ଗୋଟିଏ ଟଙ୍କା ମଧ୍ୟ ଅଧିକା ହେବା ଆମ ପକ୍ଷେ ସମ୍ଭବପକ୍ଷ ନୁହେଁ ଏବଂ ଯେଉଁ ଗାଁ ଗହଳି ବା ବସ୍ତି ଅଞ୍ଚଳରେ ଲୋକମାନେ ଚାହାନ୍ତି ଯେ ସେମାନଙ୍କ ପାଖକୁ ଆମେ ପହଞ୍ଚୁ ବୋଲି, ସେମାନେ ଯଦି ଆମକୁ ଅନୁରୋଧ କରିବେ, ଆମେ ସେ ଜାଗାକୁ ଆମ ନିଜର ସମସ୍ତ ପ୍ରକାରର ସିଷ୍ଟମ୍ସ ଏବଂ ଅପରେଟର ପଠାଇ ସେଠି ଲୋକମାନଙ୍କର ଅସୁବିଧା ସୁବିଧାର ଯେଉଁ ସମାଧାନ କରିପାରିବୁ। ଆଧାର ଜନିତ କୌଣସି ପ୍ରକାର ଅସୁବିଧା, ଯେମିତିକି ଜନ୍ମ ତାରିଖରେ ପଞ୍ଜୀକରଣରେ ବଦଳାଇବା, ଆଡ୍ରେସ୍ ଚେଞ୍ଜ କରିବା, ଫୋନ୍ ନମ୍ବର ଆଡ୍ କରିବା ବା ଫଟୋ ଉଠାଇବା, ସବୁ କିଛି ଆମେ କରିପାରିବୁ।
ବର୍ତ୍ତମାନ ଏଠି ବି ହେଇଛି, ଲୋକ କଣ ଜାଣିଲେନି ଏଠି ହେଇଛି?
ଏଇ ଜାଗାରେ ଆମେ ଜୁନ୍ 2 ତାରିଖରେ ଆରମ୍ଭ କରିଛୁ। ଏବେ ଏପର୍ଯ୍ୟନ୍ତ ବହୁତ ଲୋକ ଜାଣିନାହାନ୍ତି, ଜାଣିପାରୁନାହାନ୍ତି ଜାଗା। ତ ଆପଣମାନଙ୍କ ମାଧ୍ୟମରେ ଯଦି ଆମେ ଜଣାଇବାକୁ ଚାହୁଁଛୁ ଯେ ଏଇ ଜାଗାରେ ଆମେ ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ଲୋକମାନଙ୍କୁ ମାନେ ପ୍ରୋଭାଇଡ କରୁଛୁ, ଯେମିତିକି ସିଟିଂ ଆରେଞ୍ଜମେଣ୍ଟରୁ ଆରମ୍ଭ କରି ସେଣ୍ଟ୍ରାଲାଇଜ ଏସି, ଲୋକମାନଙ୍କୁ ୱାସରୁମର ବ୍ୟବସ୍ଥା, ଲୋକମାନଙ୍କୁ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ଏବଂ ଆମର ସକାଳ 9:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଆମେ ଖୋଲା ଅଛୁ ଏବଂ ରବିବାର ମଧ୍ୟ ଆମେମାନେ ଖୋଲା।
ଆଉ ଅନ୍ୟମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆମେ ଯିବେ ଆପଣ, ସେଟା କେମିତି କଣ ଯିବେ?
ଆମେ ଯଦି କ୍ୟାମ୍ପ କରିବାକୁ ଯେଉଁ ଲୋକମାନେ ରିକ୍ୱେଷ୍ଟ କରିବେ ଆମକୁ ଯିବା ପାଇଁ, ଆମେ ତାଙ୍କ ପାଇଁ ଆମକୁ ଗୋଟେ କୌଣସି ସରକାରୀ ଜାଗା ଯଥା କିମ୍ବା କମ୍ୟୁନିଟି ହଲ୍, ଏଇ ଜାଗା ମିଳିଗଲେ ସେଠି କୌଣସି ପ୍ରକାର ଇଲେକ୍ଟ୍ରିକାଲ କନେକ୍ସନ ପାଇଁ ମାନେ ଗୋଟେ ବୋର୍ଡ ଥିଲେ ବାକି ଜିନିଷ ଆମେ ଆମର ଲଗେଇକି କରିପାରିବୁ ସହାୟତା।
ସେ ଯୋଉ ଫୋନ କରିବେ, ସାଧାରଣ ଲୋକ ଫୋନ କଲେ ଯିବେ ନା କର୍ପୋରେଟର?
ନା, ଆମକୁ କେହି ସରକାରୀ ପ୍ରତିନିଧି, ଯେମିତିକି ସରପଞ୍ଚ ହେଲେ ବା କର୍ପୋରେଟର ହେଲେ ବା କୌଣସି ମେମ୍ବର ଅଫ ପାର୍ଲାମେଣ୍ଟ ହେଲେ ବା ଏମଏଲଏ ହେଲେ, କେହି ଜଣେ ଯଦି ତାଙ୍କ ନିଜ ଲେଟର ହେଡ୍ରେ ବା ନିଜ ଖାତାରେ ଲେଖିକି ଦରଖାସ୍ତ ଗୋଟେ ଦିଅନ୍ତି ଯେ ଆମ ଏଠି ଲୋକମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ ଆସନ୍ତୁ ବୋଲି, ତେବେ ଆମେମାନେ ହିଁ ଯାଇପାରୁ।
ବର୍ତ୍ତମାନ ସଂଖ୍ୟା କେତେ ଲୋକ ଆସୁଛନ୍ତି, କେମିତି ବେନିଫିଟ ପାଉଛନ୍ତି?
ବର୍ତ୍ତମାନ ସୁଦ୍ଧା ଏଇ ଜାଗାକୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି, କିନ୍ତୁ ପ୍ରତିଦିନ ଆମେ 500ରୁ ଉର୍ଦ୍ଧ୍ୱ ଲୋକଙ୍କର ଅସୁବିଧାର ସମାଧାନ କରିବା ପାଇଁ ସକ୍ଷମ। ତେଣୁ ଆମେମାନେ ଚାହୁଁଛୁ ଯେ ପ୍ରତି ଯେତେ ଶୀଘ୍ର ଯେତେ ସମ୍ଭବ ଯେତେ ଲୋକ ଆମମାନଙ୍କ ପାଖକୁ ଆସିବେ, ସେମାନଙ୍କର ଏଠାରୁ ଭଲ ସୁବିଧା ପାଇକି ଲାଭବାନ ହେଇପାରିବେ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।